ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁଠି ଆମେ ଜଣେ କୁକୁଡ଼ା ଚାଷୀଙ୍କ ସହିତ ଆଲୋଚନା କରିବୁ ସିଏ କେମିତି କ'ଣ କୁକୁଡ଼ା ଫାର୍ମ କରୁଛନ୍ତି ଏବଂ କୁକୁଡ଼ା ଫାର୍ମରେ ସିଏ ବହୁତ ଭଲ ପ୍ରଫିଟ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କଠୁ ଜାଣିବୁ କି ଯେଉଁ କୁକୁଡ଼ା ଚାଷୀମାନେ ଅଛନ୍ତି ସେମାନେ କ'ଣ ସବୁ ଭୁଲ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଅଭିଜ୍ଞ ଚାଷୀ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି Abdul Khalid Khan, district Sonepur, block Sonepur, PS Sonepur, ଗ୍ରାମ ଏଲାପାଲି, ପୋଷ୍ଟ ବିଶିମୁଣ୍ଡା।
ଆଜ୍ଞା, ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ପୋଲଟ୍ରି ଫାର୍ମ ଆପଣ କରିଛନ୍ତି, ଇଏ କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ମୁଁ ଫାଷ୍ଟ ବାହାରେ କାମ କରୁଥିଲି। କୁକୁଡ଼ା ଫାର୍ମରେ ରହିକିରି ଆନ୍ଧ୍ରାରେ। ସେଠି ଟ୍ରେନିଂ କରୁଥିଲି, 3-4 ବର୍ଷ ଟ୍ରେନିଂ କରିଛି। ତାପରେ ଆସିକିରି ମୁଁ ଏଇଟା 2 ବର୍ଷ ହେଲା କୁକୁଡ଼ା ଫାର୍ମ ଆରମ୍ଭ କରିଛି।
ତେବେ ବହୁତ ସୁନ୍ଦର କଥାଟେ, ଯେଉଁ ଆମ ଓଡ଼ିଶା ବାହାରେ ଯେଉଁ ଚାଷ ହେଉଥିଲା ଯେଉଁ ପ୍ରଣାଳୀରେ, ସେଇ ପ୍ରଣାଳୀରେ ଆପଣ ଏଠି କୁକୁଡ଼ାମାନଙ୍କୁ ଲାଳନ ପାଳନ କରୁଛନ୍ତି। ତେବେ ମୁଁ ଆପଣଙ୍କଠୁ ଆମେ ବହୁତ ଜିନିଷ ଜାଣିବା ପାଇଁ ପାଇବୁ। ତେବେ ପ୍ରଥମେ ଜାଣିବୁ କି ଆପଣଙ୍କର ଏଇ ଯେଉଁ ଫାର୍ମ କେତେ କାପାସିଟିର ଫାର୍ମ?
ମୋ ଫାର୍ମ ହେଉଛି 7000 କାପାସିଟି ଫାର୍ମ।
ତ ଇଏ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି?
ଆଜ୍ଞା।
ଆମେ କେବଳ ଯେଉଁ ଚାଷୀମାନେ ଭୁଲ କରୁଛନ୍ତି ବା ଯେଉଁ କୁକୁଡ଼ାର ଯେଉଁ ସମସ୍ୟା ରହୁଛି ତା ଉପରେ କଥା ହେବୁ। ତ ପ୍ରଥମ କରି ଆମେ ଜାଣିବୁ କି ଚାଷୀଙ୍କର ବହୁତ ପ୍ରକାରର ସମସ୍ୟା ଦେଖାଦିଏ, ଯେମିତିକି ଓପନ୍ ସେଡ଼୍ରେ ଇସି ଯେଉଁମାନେ କରୁଛନ୍ତି ବା ଅନ୍ୟାନ୍ୟ ଯାହା କରୁଛନ୍ତି ସେମାନଙ୍କ କଥା ଅଲଗା, ଆମେ କଥା ହେବୁ ଓପନ୍ ଫାର୍ମରେ। ତ ମର୍ଟାଲିଟି ବହୁତ ଦେଖାଦିଏ। ଯେତେବେଳେ ଛୋଟ ଚିକ୍ସ ଆସିକି ପଡ଼େ ସେତେବେଳେ ମର୍ଟାଲିଟି ବହୁତ ଆସେ, ଯେଉଁଟାକି ବ୍ରୁଡ଼ିଂ ପିରିୟଡ଼ରେ ବହୁତ କୁକୁଡ଼ା ଛୁଆ ମରିଯାଆନ୍ତି। ତ ସେ ସମୟରେ କେମିତି କ'ଣ ଲାଳନ ପାଳନ କରୁଛନ୍ତି ବା ଆମର ଯେଉଁ ଚାଷୀ ଭାଇମାନଙ୍କର ମରୁଛନ୍ତି କୁକୁଡ଼ା ଛୁଆ, ସେମାନେ କ'ଣ ଭୁଲ କରୁଛନ୍ତି?
ଦେଖନ୍ତୁ ସାର୍, ଚାଷୀ ଯେତେବେଳେ ଚିକ୍ସ ବ୍ରୁଡ଼ିଂ କରୁଛି, ଗୋଟେ ବ୍ରୁଡ଼ିଂରେ 42 ଫୁଟ ଗୁଲେଇ।
ଗୁଲେଇଟା ଏ ମୁଣ୍ଡରୁ ସେ ମୁଣ୍ଡ 42 ଫୁଟ ହେବ।
42 ଫୁଟ।
ଆଜ୍ଞା।
ଆମର ଚିକ୍ସ ଗାଡ଼ି ହ୍ୱାଇଟ୍ଟା ଯେଉଁ ଲାଗିଛି, ଏଇଟା 42 40 ଫୁଟରୁ ଆସୁଛି। 40 ଫୁଟ ଦେଲେ ବି ଚଳିବ। 40 ଫୁଟ ଚିକ୍ସ ଗୁଲେଇରେ 450ରୁ 470 ପର୍ଯ୍ୟନ୍ତ ରଖିବେ କୁକୁଡ଼ା। ହେଲା। ତାପରେ ତାଙ୍କୁ ଲାଇଟ୍ ଦରକାର। ମେନ୍ ପ୍ରୋବ୍ଲେମ୍ ଚାଷୀମାନେ କାଣା କରୁଛନ୍ତି, ଇଲେକ୍ଟ୍ରିକ୍ କମ୍ ଦେଉଛନ୍ତି, ହିଟ୍ ଟେମ୍ପରେଚର ଠିକ୍ ହିସାବରେ ନାଇଁ ରଖବା। ତ ସେଥିପାଇଁ ବେଶୀ ମୋର୍ଟାଲିଟି ହେଉଛନ୍ତି।
ଆଚ୍ଛା, ଟେମ୍ପରେଚର ଠିକ୍ ରଖିବା ନ ରଖିବା ସେଇଟା ତ ଚାଷୀ ଭାଇ ଜାଣିପାରୁନଥିବେ, ସେଥିପାଇଁ କ'ଣ ଟେମ୍ପରେଚର ମିଟର ମିଳୁଛି?
ପାଇଁ ମିଟର ମିଳୁଛି, ଏଠି ସାମ୍ନାରେ ଅଛି ଆପଣଙ୍କୁ।
ଆଚ୍ଛା, ତ ସେଇଥିରେ କେତେ କ'ଣ ଧରନ୍ତୁ ଇଲେକ୍ଟ୍ରିକ୍ ବଲ୍ ଦେଇକି ବ୍ରୁଡ଼ିଂ କଲେ, ତ ଟେମ୍ପରେଚର ମାପିବା ବେଳକୁ ଧରନ୍ତୁ କେତେବେଳେ ଅଧିକ ହେଇଯାଉଛି ବା କମିଯାଉଛି, ସେ ଜାଣିବେ କେମିତି?
ସେ ବତେଇଦେବ, ଟେମ୍ପରେଚର ମିଟର ବତେଇଦେବ।
ମିଟରରେ ଜଣା ପଡ଼ିଯିବ ସବୁ ଜିନିଷ। ଆଉ କ'ଣ ସମସ୍ୟା ଦେଖାଦିଏ, ଯେମିତିକି ଧରନ୍ତୁ କେହି କୁକୁଡ଼ା ଖାଉଥିବ ନ ଖାଉଥିବ, ସେସବୁ ଜିନିଷ?
ସେଟା ଫାର୍ମର ନିଜେ ଟିକେ ଦେଖିବା ପଡ଼ିବ, ତାହାକୁ କଷ୍ଟ କରା ପଡ଼ିବ। କେଉଁ କୁକୁଡ଼ା ଖାଉଛି କି ପାଣି ଠିକ୍ ହିସାବରେ ପିଉଛି କି ନାହିଁ, ଯେତେ ଦାନା ଖାଉଛି ସେତିକି ତା ଡବଲ ପାଣି ପିଉଛି କି ଦେଖିବାକୁ ପଡ଼ିବ। ଫାର୍ମର କ'ଣ କରୁଛି, ସକାଳେ ଥରେ ଦାନା ଦେଇଦେଲେ ଗଲା ବେଲାକେ ଆସିକିରି ଘରେ ଆରାମସେ ଶୋଉଛେ, ପୁଣି ଯାଉଛି ସନ୍ଧ୍ୟାରେ ଗଲା ବେଳକୁ ଇଆଡ଼େ ମୋର୍ଟାଲିଟି ଷ୍ଟାର୍ଟ, ଆଉ ଅନ୍ୟ ଡିଜିଟାଲ ମାନେ ବି ଧରି ଦେଇଥିବ, ସେ କିଛି ଜାଣିପାରିବନି।
ଆଜ୍ଞା, ତେଣୁ ନିଜକୁ ମଧ୍ୟ ରହିବା ପାଇଁ ପଡ଼ିବ, ଫାର୍ମରେ ସମୟ ଦେବା ପାଇଁ ପଡ଼ିବ।
ନିଜେ ପରେ ନିଜେ ସମୟ ନଦେଲେ ଆଜ୍ଞା ଫାର୍ମ କେବେ ଉନ୍ନତି ହେଇପାରିବ ନାହିଁ।
ଆପଣ ସେପଟେ ଯେଉଁ ପ୍ରକାର ଫାର୍ମ ଦେଖିଥିଲେ ବା ଯେଉଁ ଜାଗାରେ କାମ କରୁଥିଲେ ସେଠି ଯେମିତି ଫାର୍ମ ଦେଖିଥିଲେ, ଆମ ଓଡ଼ିଶାରେ ସେଭଳି ଫାର୍ମ ଅଛି?
ବର୍ତ୍ତମାନ ହେଇଗଲାନ, ଆଗ ନାଇଁ ଥାଇ ଆମ ଏପଟେ।
ହଁ ହଁ
ବର୍ତ୍ତମାନ ହେଇଗଲାନ ଆମ ଏପଟେ ବି।
ହୁଁ ହୁଁ
ସେପଟେ ଥିଲା ସାଧା ସାର୍ଟ ମାନେ ସବୁ ଓପନ୍ ହାଉସ୍, ଏସିର ନାଁ ନାଇଁ ଥିଲା। ଆମେ ଯେଉଁ ଥିଲୁ 1996-97 ମସିହାରେ ଯାଇଥିଲି ମୁଁ। ସେତେବେଳେ ନାଇଁ ଥାଇ, ଏସି ଫାର୍ମର ନାଁ ଗନ୍ଧ କିଛି ନାଇଁ ଥାଏ ଆଜ୍ଞା।
ତ ଏଇ ଯେଉଁ କୁକୁଡ଼ାମାନଙ୍କର ମର୍ଟାଲିଟି ହେବାର ମୁଖ୍ୟ କାରଣ, କାହିଁକିନା ଯେତେବେଳେ କୁକୁଡ଼ା ମରିବେ ସେତେବେଳେ ଚାଷୀ ବି କମ୍ ପଇସା ପାଇବେ, କମ୍ପାନୀ ବି କମ୍ ପଇସା ପାଇବେ। କମ୍ପାନୀ ହୁଏତ ତା ବାଟରେ ସିଏ ତାର
ସେ ତା ବାଟରେ ସେ ଚାଲିଯିବ, ଲଷ୍ଟ ହେବ ଆଜ୍ଞା ଫାର୍ମରକୁ। ଫାର୍ମର ଯେତେ ଜୁଗିକି ରହିବ ତାହାକୁ ସେତେ ଲାଭ ହେବ।
ଆଉ କ'ଣ ସବୁ ମାନେ ମୁଖ୍ୟ ଜିନିଷ ରହୁଛି ଯେଉଁଟାକି ପାଇଁ ଲସ୍ ହେବାର ଚାନ୍ସ ଅଛି?
ମୁଖ୍ୟ ଜିନିଷ ହେଉଛି ତାଙ୍କ ଏଇ ତ 12 ଦିନ ତକ ତାଙ୍କୁ ଟେମ୍ପରେଚର ସେହି ହିସାବରେ ରଖିବାର କଥା।
ଆଜ୍ଞା, କେତେ ଡିଗ୍ରୀ ଟେମ୍ପରେଚର ରହିବା ଦରକାର?
ପହିଲା 7 ଦିନ ତକ 27ରୁ 28 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ଚଲବା, 30 ତ କିଏ ରଖି ନାଇଁ ପାର। କାହିଁକି ଲାଇନ୍ ପଳେଇଯିବ, କାହା ପାଖରେ ସାମାନ ଥିବ ନାଇଁ ଥିବ। ଆମ ପାଖରେ ସବୁ ଦେଖନ୍ତୁ, ଗ୍ୟାସ୍ ବୋର୍ଡ଼ିଂ ଅଛି, ରୁମ୍ ହିଟର ଅଛି, ବଲ୍ ଏତିକି ଲାଗିଛି। ତ ସବୁ ଫାର୍ମର ତ ଅସମ୍ଭବ ଭାଇ, କିଏ ତ 30 ଡିଗ୍ରୀ ରଖିପାରିବେ ନାହିଁ।
ଠିକ୍ ଠିକ୍
ତ ସେଥିପାଇଁ 24ରୁ ତମେ ଯଦି ଟେମ୍ପରେଚର ମେଣ୍ଟେନାନ୍ସ କରିପାରିବ, ଦେଖିବେ ସେ
30 ରଖିପାରିଲେ ବି ଭଲ।
ନାଇଁ, 30 ରଖିଲେ ତ ଏକ ନମ୍ବର ଫାର୍ମ।
ପ୍ରଫିଟ୍ ଏକ ନମ୍ବର। ମୁଁ ଗ୍ୟାରେଣ୍ଟି ଲେଖିକି ଦେବି, ଯଦି 30, 28, 30, 31 ଯଦି ଟେମ୍ପରେଚର ମେଣ୍ଟେନାନ୍ସ ରଖୁଛି ଯେଉଁ ଫାର୍ମର, ତା କୁକୁଡ଼ା କେବେ ବେମାରୀ ଏକା ନାଇଁ ହବ।
ଆଚ୍ଛା, ବ୍ରୁଡ଼ିଂ
ଯେଉଁ ବ୍ରୁଡ଼ିଂ ପିରିୟଡ଼ 12 ଦିନ ତ, 12 ଦିନ, ପହିଲା 7 ଦିନ ତ 27ରୁ 28ରୁ 30 ଭିତରେ ରଖବାର କଥା। ତାରୁ 7ରୁ ଏତକର 12 ଦିନ ତ 25, 20, 22 ହେଲେ ବି ଚଳବ।
ଆଚ୍ଛା ଆଚ୍ଛା
କିନ୍ତୁ ଟେମ୍ପରେଚର ଦରକାର ତାଙ୍କୁ 12 ଦିନ ତକ।
ତାପର ଅବସ୍ଥା, ମାନେ ବ୍ରୁଡ଼ିଂ ପିରିୟଡ଼ ପରେ କ'ଣ ସବୁ ସମସ୍ୟା ହୁଏ?
ବ୍ରୁଡ଼ିଂ ପରେ ଠିକ୍ ହିସାବରେ ତାଙ୍କୁ 7 ଡେଜ୍ରେ କି 6 ଦିନରେ କି, ଆଜିକାଲି 6 ଦିନରେ କିଏ ଦେଉଛି, କିଏ 7 ନମ୍ବର ଦିନ ଦେଉଛି ଭ୍ୟାକ୍ସିନ୍। 6 ନମ୍ବର ଦିନରେ ଭ୍ୟାକ୍ସିନ୍ ଦେବାର କଥା, ବହୁତ ଥଣ୍ଡା କରିକିରି ଡ୍ରପ୍ରେ।
ହୁଁ ହୁଁ ହୁଁ
ତାର ପଛେ ବାର ବି ଥଣ୍ଡା ଆଖିରେ ଭଲ କରି ପକାବାର କଥା। ଅଧା ଲୋକ କ'ଣ କରୁଛନ୍, କଦରେଇକିରି ପାଣି ଡିଙ୍କରେ ରୋକି ଦେଉଛନ୍, ଖାଇ ଦେଉଛନ୍, ସେଟା ଭୁଲ ହେ।
ସେଟା ଠିକ୍
ପ୍ରୋସିଜରରେ ଯିବାର ନାହିଁ, ସେଟା ଠିକ୍ ନାହିଁ। ମୁଁ ଏବେ 7000 ଟଙ୍କା କଦରିବି, 12 ଦିନରେ 300 ଗ୍ରାମ ହେଇଯିବ। ଆଜି 5 ନମ୍ବର ଦିନ 170 ଗ୍ରାମ ଚିକ୍ସ ଅଛନ୍ ମୋର ଆଜି। ତ 12 ନମ୍ବର ଦିନ 300 ଗ୍ରାମ ହେଇଯିବେ। 300 ଗ୍ରାମ ହେଲା ଟିକେ ଧରବାର୍ ଲାଗି କଷ୍ଟ ଲାଗବ ଆଜ୍ଞା। ଫାର୍ମର ସେତେ କାଣା କରୁଛି, କେତେ ଆଖିରେ ଦେମା ବୋଲିକିରି ଡାଇରେକ୍ଟ ଡିଙ୍କରେ ଭ୍ୟାକ୍ସିନ୍ ଛାଡ଼ି ଦେଇକିରି ଦେଇଦେଉଛି ତ ଆଜ୍ଞା।
କିନ୍ତୁ ସେଇଟା ତାର ପ୍ରୋସିଡ଼ିଓର ଭିତରେ ଯାଉନି।
ନାଇଁ ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ଭୁଲ ହୁଏ? ମାନେ ଧର
ଠିକ୍ ହିସାବରେ ପାଲ ଛାଡ଼ିବ। ମନେକର ଏବେ ଦେଖୁନ୍ ଗରମ ଲାଗୁଛି, ପାଲଟା ପକେଇଦେବ, ମୋର୍ଟାଲିଟି ଷ୍ଟାର୍ଟ।
ହୁଁ ହୁଁ ହଁ, ଠିକ୍।
ରାତିରେ ଦେଖିବେ, ଯଦି ଥଣ୍ଡା ବା ହେଉଥିବ, ପାଲ ପକେଇବନି ତ ଥଣ୍ଡା ହେବ ଆଜ୍ଞା। ପାଲ ପକେଇଦେଲେ ତାଙ୍କୁ ଥଣ୍ଡା ନେବେ, ଟେମ୍ପରେଚର ଠିକ୍ ସମୟରେ ମେଣ୍ଟେନାନ୍ସ କରିପାରବା ଗୋଟେ। ଥଣ୍ଡା ପବନ ମାରୁଥିବ, ବର୍ଷା ହେଉଥିବ, ପାଲ ପକେଇବନି, କିଛି ନାହିଁ, ଘରେ ଶୋଇଥିବ, କିଛି କାମ ଦେବନି। କାମ।
ତେଣୁ ମୁଖ୍ୟ ଜିନିଷ ହେଉଛି କି ଯିଏ ଚାଷ କରୁଛନ୍ତି ସିଏ ଫାର୍ମରେ ରହିବା ଦରକାର।
ଫାର୍ମରେ ରହିବାର କଥା।
ଆଚ୍ଛା, ଆପଣଙ୍କର ଯେହେତୁ ଏକ୍ସପିରିଏନ୍ସ ଅଛି, ଯେଉଁ ଓପନ୍ ଫାର୍ମ ଯେଉଁମାନେ କରୁଛନ୍ତି ତାଙ୍କର 7, 8, 10% ପର୍ଯ୍ୟନ୍ତ ମଧ୍ୟ ମୋର୍ଟାଲିଟି ହୁଏ ଲିଫ୍ଟିଂ ପର୍ଯ୍ୟନ୍ତ।
ସେଇଟା ବ୍ରୁଡ଼ିଂ ପାଇଁ ଆଜ୍ଞା। କେବଳ ବ୍ରୁଡ଼ିଂ ପାଇଁ।
ତ ଆପଣଙ୍କର ବର୍ତ୍ତମାନ କେତେ କ'ଣ ମୋର୍ଟାଲିଟି ହୁଏ?
ମୋର 7000ରେ 220, 215 ମୋର୍ଟାଲିଟି ହେବ।
ଆଚ୍ଛା, ମାନେ ବହୁତ କମ୍।
ବହୁତ କମ୍ ଆଜ୍ଞା।
ହୁଁ
ଆର୍ ମୋର 39 ଦିନ ମୁଁ ବାଡ଼ ଦିଏ 2850 ଏଭାରେଜ।
ଆଚ୍ଛା, 2850।
ଆଜ୍ଞା।
ମାନେ 2 କିଲୋ 800।
850।
କେତେ ଦିନେ ଦେଉଛନ୍ତି ସେଟା?
39 ଦିନରେ।
39 ଡେଜ୍ରେ ଆପଣ ମାନେ ପାଖାପାଖି 3 କେଜିର ମାଲ ଦେଇ ଦେଉଛନ୍ତି।
ଆଜ୍ଞା।
ଏଭରେଜ?
ଏଭରେଜ 2850।
ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଏ ଜିନିଷ ମୁଁ କୋଉଠୁ ଶୁଣିନି ଯୋଉ
ଆପଣ ଦେଖିବେ ବି ଯଦି ମୋ ରିପୋର୍ଟ, ଦେଖୁନ୍ କେତେ ପଇସା। ଗୋଟେ ଫାର୍ମର ଭାଇ ବି ଆଗେ ଅଛନ୍, ଆସିଛନ୍ ଭ୍ୟାକ୍ସିନ୍ ନେଇ, ତାକୁ ବି ପଚାରି ପାର।
ସମସ୍ତେ 2 କେଜି, ମ୍ୟାକ୍ସିମମ୍ 2 କିଲୋ 100 ଗ୍ରାମ।
ମୋ ଡେରେ ଚାରିଟା ପିଲା କାମ କରୁଛନ୍, ନାଇଟ୍ରେ ଦୁଇଟା କାମ ମୋର ଫାର୍ମରେ କାମ କରୁଛନ୍ ଆଜ୍ଞା। ସେଥିପାଇଁ ମୁଁ ଆଉ ଟିକେ
ତାହେଲେ ଏଥିରେ ପ୍ରଫିଟ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେଉଥିବ।
ଅଛି ଆଜ୍ଞା।
ମାନେ
ତା ଏଥର ଆଗର ବ୍ୟାଚ୍ ପାଇଥିଲି ମୁଁ 2,59,953 ଟଙ୍କା, 7000 କୁକୁଡ଼ାର କମ୍ପାନୀ ମୋତେ ଦେଇଛି।
ଆପଣଙ୍କର ସେଇଥିରୁ ପ୍ରଫିଟ୍ କେତେ ରହୁଛି? ମାନେ ଧରନ୍ତୁ ତୁଷ ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ, ଷ୍ଟାଫ୍ ଖର୍ଚ୍ଚ ସବୁ ଯାଇକିରି?
ପ୍ରାୟ 75,000ରୁ 80,000 ଟଙ୍କା।
ଗୋଟେ ବ୍ୟାଚ୍ରେ?
ଗୋଟେ ବ୍ୟାଚ୍ରେ ଆଜ୍ଞା। ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ଭୁସା, ଲେବର।
ହଁ, ନିଜେ ତ ସବୁ କରିବା ସମ୍ଭବ ନାହିଁ।
ନାଇଁ ଆଜ୍ଞା।
ଆଜ୍ଞା, 2 କିଲୋ 800 ଗ୍ରାମର ଆପଣ ଏଭରେଜ ଦେଉଛନ୍ତି।
ଆଜ୍ଞା।
ତ ୟା ପଛରେ ରହସ୍ୟ କ'ଣ ରହୁଛି?
ୟା ପଛରେ ରହସ୍ୟ କିଛି ନାହିଁ, ଇଏ ଖାଲି ଆମର ପରିଶ୍ରମ। ରାତିରେ ଠିକ୍ ସମୟରେ ତାଙ୍କୁ ଦାନା ଖୁଆହେବ। ଏବେ ଦାନା ଦେଖୁଛନ୍ତି, ଫିଡର ମାନଙ୍କୁ ଦାନା ଅଛି।
ହୁଁ ହୁଁ
ଆଉ 2-4 ଦିନ ଗଲେ ଏଇ ଦାନା ଆଉ ଫିଡର ଦେବୁନି ଆମେ। ଦିନ ଡେରେ ଦାନା ଦେବୁନି, ସକାଳୁ ଦାନା ଦେବୁ 9ଟା ପର୍ଯ୍ୟନ୍ତ। 9ଟାରୁ ଫିଡର ସବୁ ଉଠିଯିବ ଉପରକୁ, ବଡ଼ ଫିଡର ଲାଗିଗଲେ। ପୁଣି 5ଟାରେ ଷ୍ଟାର୍ଟ ହେବ। 5ଟାରୁ ରାତି ସନ୍ଧ୍ୟା 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପୁରା ଗୋଟେ ସୁର ଦାନା ଖାଇବେ, ଯାହା ଦାନା ଖାଇବେ।
ଏଇଟା କେବଳ ଖରା ଦିନ ପାଇଁ?
ଖରା ଦିନ, ଖରା ହଉ କି ବର୍ଷା ହଉ।
ଆଚ୍ଛା, ଦିନ ବେଳେ ତାହେଲେ ଆପଣ ଦାନା ଦିଅନ୍ତିନି?
ନା, ମୁଁ ଦାନା ଦିଏନି ଆଜ୍ଞା ଦିନ ବେଳେ। ମୁଁ ଯେମିତି ସାଇଡ଼ା ଶିଖିଛି, ସେ ପ୍ଲାନ୍ରେ ଚାଷ କରୁଛି।
ଆଚ୍ଛା, ତ ଏସବୁ ବାବଦରେ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ ଦେଇଛନ୍ତି, ସେମାନେ ଏସବୁ ବାବଦରେ କିଛି କହୁନାହାନ୍ତି କି ଆପଣ ଏମିତି କାହିଁ କରୁଛନ୍ତି କି ସେମିତି କ'ଣ କରୁଛନ୍ତି?
ସେମାନେ ମୋ ପାଖକୁ କହୁଛନ୍ତି, ଅବଜେକ୍ସନ୍ କରୁଛନ୍ତି, ଆପଣ କ'ଣ କୁକୁଡ଼ା କାଁ ହେଲା ଏତେ ବଢ଼ୁଛନ୍ତି ବୋଲିକିରି।
ଆଚ୍ଛା, ଏତେ କାହିଁକି ବଢ଼ୁଛନ୍ତି ସେଇ କଥା ପଚାରୁଛନ୍ତି?
ଆଜ୍ଞା।
ତେବେ ଏଠି କହିପାରିବେ କି ଦିନ ବେଳା କାହିଁକି ଦିଆଯାଏ ନାହିଁ?
ଦିନ ବେଲେ ଦାନା ଦେଲେ ଆଜ୍ଞା ହାର୍ଟଚୋକରେ କୁକୁଡ଼ା ମରିବାଟା ଧାର୍ଯ୍ୟ।
ଦିନ ବେଳେ ଦେଲେ ହାର୍ଟ ଚୋକରେ, ମାନେ ଟେମ୍ପରେଚର ଅଧିକ ଥାଏ ବୋଲି?
ଟେମ୍ପରେଚର ଅଧିକ ଥିବ। ଏବେ 30 ଡିଗ୍ରୀ ଅଛି। ଏବେ ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଁ ଦୁଇଟା ଉଠେଇଲି, ସାଙ୍ଗେ ସାଙ୍ଗେ ତା ପାଲ ଉଠେଇଗଲି। ଫାର୍ମ ଭିତରକୁ ଆସିଲା ବେଳକୁ ଗରମ ହେଇଗଲା, ମୁଁ ପାଲ ଉଠେଇଗଲି ପିଲାମାନଙ୍କୁ। ଦେଖୁନ୍, ଦୁଇଟା ପଲଟିକିରି ମରିଯାନ୍ ସାଙ୍ଗେ ସାଙ୍ଗେ। ଏମାନେ ଟେମ୍ପରେଚର ମେଣ୍ଟେନାନ୍ସ କରିପାରିବେନି ଏବେ ଆଜ୍ଞା। 12 ଦିନ ତକ ଏମାନଙ୍କୁ ଟେମ୍ପରେଚର ନିଜେ ହିଁ କରିବାକୁ ପଡ଼ିବ, ଯାହା କିଛି କର। ଟାଇମ୍ ପଡ଼ିଲେ ପଙ୍ଖା ଲଗେଇବେ। ଫାର୍ମର କ'ଣ କହୁଛି, କୁକୁଡ଼ା ଛାଡ଼ି ଦେଉଛି, ବାହାରେ ବୁଲୁଛି, ଟେମ୍ପରେଚର କେତେ ରହିଲା କେତେ ରହିଲା ତାକୁ କିଛି ଜଣା ନାହିଁ, ତ କୁକୁଡ଼ା ମୋର୍ଟାଲିଟି ହେବେ ହିଁ ଏକା ହେବେ ଆଜ୍ଞା।
ହୁଁ ହୁଁ ହୁଁ
ମୋର 7000 ବାଦ ହିସାବ କରୁନ୍, 220 ନା 15 ପିସ୍ ମରିଛନ୍ ଗଲା ବ୍ୟାଚ୍ରେ।
ତ କେତେ ପରସେଣ୍ଟ ହେଲା ଆଜ୍ଞା କ'ଣ?
ଏତେ ସୁନ୍ଦର ଭାବରେ ଆପଣ ଶିଖିକି ଆସିଛନ୍ତି ଏବଂ ଏଠି ଓଡ଼ିଶାରେ ଏ କାମ କରୁଛନ୍ତି ଏବଂ କମ୍ପାନୀ ବାଲା ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣଙ୍କ ଏ କାମକୁ ଦେଖିକି। ତେବେ ବହୁତ ଜିନିଷ ଆମର ଦର୍ଶକମାନଙ୍କ ମାନେ ଆପଣଙ୍କଠୁ ଶିଖିବାର ଅଛି।
ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଠିକ୍ ହିସାବରେ ଫାର୍ମକୁ ମେଣ୍ଟେନାନ୍ସ କରନ୍ତୁ। ସ୍ପ୍ରିଙ୍କଲର ଲଗେଇବେ, ଏବେ ଖରା ଷ୍ଟାର୍ଟ ହେଇଗଲା। ତା ସାଇଡ଼ରେ ଅଖା ବସ୍ତା ଦିଅନ୍ତୁ କିମ୍ବା କିଏ ଆଳୁ ବସ୍ତା ଦେଇଦେଲେ ବି ଚଳିବ। ଠିକ୍ ହିସାବରେ ମେଣ୍ଟେନାନ୍ସ କଲେ ସମସ୍ତେ ପଇସା ପାଇବେ ଆଜ୍ଞା।
ଖରା ଦିନରେ ମର୍ଟାଲିଟି ଅଧିକ ହୁଏ, ସେଇଥିପାଇଁ ଆମେ ମଧ୍ୟ ବାହାରେ ଦେଖୁଥିଲୁ ଆପଣ ଅଖା ଲଗେଇଛନ୍ତି। ଆଚ୍ଛା, ଗୋଟେ ଥର ଲିଫ୍ଟିଂ ହେଇଗଲା, ଲିଫ୍ଟିଂ ପରେ କ'ଣ କ'ଣ ସବୁ ଜିନିଷକୁ ବିଶେଷ କରି ଧ୍ୟାନ ଦେବା ଦରକାର?
ଫାଷ୍ଟ ପାଇପ୍ ଲାଇନ୍ ବିଶୋଧନ ହେଇଯିବ। ତାପରେ ଭୂଷା ଉଠା ହେବ। ପାଇପ୍ ଲାଇନ୍ରେ ମେଡ଼ିସିନ ପକାଇକି ଟାଙ୍କିରେ ଛାଡ଼ିଦେବେ 48 ଘଣ୍ଟା।
ଆଚ୍ଛା, ଦେଲେ ଏଇଟା ମାନେ
ବାନ୍ଧିକି ଏଠି ବାନ୍ଧିଦେବେ, ସେ ଟାଙ୍କିରେ ମେଡ଼ିସିନ ପକାଇଦେବେ। ପାଣି ବିଶୋଧନ ହେଇକି ରହିଯିବ ପାଇପ୍ ବା ସବୁ 48 ଘଣ୍ଟା। ତାପରେ କ'ଣ କରିବେ? ଭୂଷା ଉଠେଇଦେବେ। ଭୂଷା ଉଠେଇ ଦେଲା ପରେ ବାନ୍ଧିରେ ବନ୍ଧେଇଦେବେ। ତାପରେ ଗୋଟେ ରବ୍ ଧୋଇଦେବେ, ସଫା କରିଦେବେ। ତାର ପଛେ ପାଣିକେ ଖୋଲିଦେବେ, ଟାଙ୍କିକେ ଭଲ ଭାବେ ଧୋଇଦେବେ, ପରିଷ୍କାର କରି ପାଇପ୍ ସବୁ ଧୋଇ ହେଇଯିବା। ତାର ପଛେ ଏତକ ନିଟ୍ ଆଣ୍ଡ କ୍ଲିନ୍ ଧୋଇଦେବେ। ଧୋଇଦେଲା ପରେ ତା ପଛେ ଏତକ ଆମର ଗନ୍ରେ ଗ୍ୟାସ୍ରେ ପୋଡ଼େଇ ଦେବେ, ଯେନେ ଯାହା ଗନ୍ ଫାୟାରରେ ପୋଡ଼େଇ ଦେବେ ଗୋଟେ ଥର।
ଗ୍ୟାସ୍ ଯୋଉ ଗନ୍ ଫାୟାର।
ତାରପରେ ଚୂନ ମାରିକିରି, ଚୂନ, ଫର୍ମାଲିନ୍ ଯିଏ ଯେଉଁଟା ବ୍ୟବହାର କରୁଛି ସେ ମାରିକିରି ବିଶୋଧନ ହେଇସାରିଲା ପରେ ତାର ପଛେ ଏତକ ପାଲ ଢାଙ୍କିକିରି ପୁରା ଫର୍ମାଲିନ୍ ମାରିଦେବେ। 15 ଲିଟର ପାଣିରେ 2 ଲିଟର ଫର୍ମାଲିନ୍, କହି ବି ଦେଉଛି ଚାଷୀ ଭାଇମାନଙ୍କୁ।
ଆଜ୍ଞା ଆଜ୍ଞା ଫର୍ମାଲିନ୍ ମାରିବା ସମୟରେ କୋଉ ଜିନିଷ ପ୍ରତି ଧ୍ୟାନ ଦେବେ?
15 ଲିଟର ପାଣିରେ 2 ଲିଟର ଫର୍ମାଲିନ୍। ଆଖି। ଗୋଟେ ମଣିଷ ରାସ୍ତା କ୍ଲିୟର ରଖିଥିବା କଥା। ମାରିକି ନହେଲେ ସେଠି ସେଠି ଏଇଟା ବେହୋସ ହେଇଯିବ।
ହଁ, ଆଉ ସବୁବେଳେ ପଛେଇ ପଛେଇ ମାରିବା ଦରକାର।
ପଛେ ପଛେ ଏମିତି ମାରିକି ଆସିବ।
ସେଇଟା
ଏମିତି ଭୁଲରେ ମାରିବେନି ଏମିତି।
ହଁ ହଁ ହଁ
ସେ ମନେ ସେପଟୁ ଆସିବାର ଯେ ସେପଟୁ ଏମିତି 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 ମାରିକି
ମାନେ ଧରନ୍ତୁ ରାସ୍ତା ଫାର୍ମରୁ ବାହାରିବା ପାଇଁ ରାସ୍ତା ଏପଟେ ଅଛି, ସେ ପୁରା ସେ ମୁଣ୍ଡରୁ ଆରମ୍ଭ କରିବେ ଫର୍ମାଲିନ୍ ମାରିବା ଏବଂ ପଛେଇ ପଛେଇ ଆସିବେ, ଏପଟେ ବାହାରି ଯିବେ। ଫର୍ମାଲିନ୍ ପକେଇବା ସମୟରେ କ'ଣ ପାଲ ଢାଙ୍କା ହେଇଥାଏ?
ହଁ, ପାଲ ଢଙ୍କା ଯାଏ।
ସେଇଟା ଗୋଟେ ବଡ଼ ଜିନିଷ ଯେ ଫର୍ମାଲିନ୍ ବାହାରକୁ ଯିବ ନାହିଁ।
ତା ଗ୍ୟାସଟା ଯେଉଁ ସେଠି ଭିତରେ ରହିବ, ସେ ଗ୍ୟାସ୍ ହେଇକିରି ସେ ମାକଡ଼ା ଫାକଡ଼ା ଆଉ ଅନ୍ୟ କି ପୋକ ଥିଲେ।
ହଁ, ତାପରେ ଆଉ କ'ଣ ଯୋଉ ଧରନ୍ତୁ ତୁଷ ସଫା ହେଇଗଲା।
ତୁଷ ସଫା ହେଇଗଲା, ଧୁଆ ସରିଗଲା।
ଫର୍ମାଲିନ୍
ପଛେ ଏତକ ଡବା ଫବା ଆପଣ ଧୋଇକିରି ସବୁ ନିଜେ ଧୋଇ ଧୁଆ କରି ସଫାସଫି କରିକିରି ଫର୍ମାଲିନ୍ ଯିଏ ଯେଉଁଠି ପ୍ରୟୋଜନ କରୁଛି ଡବା ବି ସେ ସେଟା କରିକି ରଖାହେବ। ଚିଆଁ ଆସିବାର 72 ଘଣ୍ଟା ଆଗରୁ ପୁଣି ଫର୍ମାଲିନ୍ ମରା ହେବ। ଭୂଷା ପକେଇକିରି ତାପରେ ଥରେ ଗୋଟେ ଦିନ ଗୋଟେ ବେଲା ସକାଳୁ ମାରିଦେବେ ଭୂଷା, ଆର ବେଲା ଫର୍ମାଲିନ୍ ଢାଳିଦେବେ, ସ୍ପ୍ରେ କରିଦେବେ, ଭୂଷା ଘାଣ୍ଟି ଦେବେ, ଆର ଦିନ ପୁଣି ମାରିଦେବେ, ଥୋଇଦେବେ। ଚିଆଁ ଆସିବାର 72 ଘଣ୍ଟା ଆଗରୁ କମ୍ପାନୀ ବାଲେ ଦେଉଛନ୍ତି ତାଙ୍କର କିଛି ଭ୍ୟାକ୍ସିନ୍ ଗୋଟେ ବିଷ ଭଳିଆଟା, ତାକୁ ମାରି ଦିଆହେବା ଏନ୍ତା ସନ୍ଧ୍ୟା ଟାଇମ୍ରେ। ସକାଳେ ତୋର କ'ଣ ରିଙ୍ଗ ବାନ୍ଧିଦେବେ ଭଲ ଭାବରେ। ଯଦି ସନ୍ଧ୍ୟାରେ ଚିକ୍ସ ଆସିବ, ହାଲକା ସା 15 ଲିଟର ପାଣିରେ 100 ml କି 50 ml ଦେବେ ଫର୍ମାଲିନ୍, ପୁଣି ଯେଉଁ ଚିକ୍ସ ଗାର୍ଡ଼ ଥିବ ପୁଣି ଖା ମାରିଦେବେ ଭଲ ଭାବରେ।
ଆଚ୍ଛା, ମାନେ ଯୋଉ ତୁଷ ଆସୁଛି, ଧାନର ତୁଷ, ତାକୁ ବି ମଧ୍ୟ ବିଶୋଧନ କରିବା ପାଇଁ ପଡ଼ିବ।
କରାପଡ଼ୁଛି ଆଜ୍ଞା।
ସେଇଟା ପ୍ରାୟ କେହି ଚାଷୀ ଭାଇ କରନ୍ତି ନାହିଁ।
ସେଠି ଗୋଟେ ପୋକ ଆସୁଛି ଆଜ୍ଞା, ଉକୁଣି ପୋକ, କିଏ ଧ୍ୟାନ ଦେଉନାହାନ୍ତି। ସେ ପୋକ ଆସିଲେ କ'ଣ ହେବ, ଚିଆଁ ଯେତେବେଳେ ଛୋଟ ଥିବ ସେ ତା ଉପରକୁ ଚଢ଼ିଯିବ, ଚଢ଼ିଗଲେ ତା ରକ୍ତ ଖାଇଦେବ ସବୁ। ସେ ଉଇ ବୋଲେ ପୁରା ଛୋଟ ଛୋଟ।
ଯୋଉଟା ଚାଉଳରେ ରହୁଛି।
ଚାଉଳ ନାଇଁ, ଆଉ ଛୋଟ।
ତାଠୁ ବି ଛୋଟ ଆସୁଛି।
ପୁରା।
ଆଜ୍ଞା।
ସେ ଦେହରେ ପଡ଼ିଗଲେ ଖାଲି ଖୁଜେଇ ବସେ।
ହୁଁ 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 ହୁଁ
ପୁରା ଛୋଟ। ସେଟା ମାରବା ପାଇଁ ଦୁଇଥର ପୁରା ମାରବା ପାଇଁ, ଯଦି ଫାର୍ଷ୍ଟ ଥର ଏମିତି ମାରିବେ ନା, ସେକେଣ୍ଡ ଥର ଏମିତି ମାରିବେ, ତେବେ ଯେତେବେଳେ ଭୂଷା ଯେତେବେଳେ ଏପଟ ସେପଟ କରାହେବ ସେ ମିଶିଯିବ।
ଆଚ୍ଛା, ତ ଇଏ ସବୁ ବହୁତ ଜାଣିବାର ବହୁତ ଜିନିଷ ଜାଣିବାର ଜିନିଷ।
ବହୁତ ଅଛି।
ଯେଉଁମାନେ କି ଚାଷ କରୁଛନ୍ତି କୁକୁଡ଼ା ଚାଷ, ଏସବୁ ଜିନିଷ ଜାଣିନାହାନ୍ତି କି କମ୍ପାନୀ ମାନେ ବି ଏ ଜିନିଷ ଜଣାନ୍ତି
ନାଇଁ, କମ୍ପାନୀ କହୁନି, କିଛି କହୁନି। ଆଉ ଠିକ୍ ଯେ ଚିକ୍ସ ଆସିବା ପୂର୍ବରୁ ସମସ୍ତ ଫାର୍ମର ଭାଇମାନଙ୍କୁ ଅନୁରୋଧ କରୁଛି, ଭୂଷା 3 ଇଞ୍ଚରୁ 4 ଇଞ୍ଚ ଦେଉ।
ଆଚ୍ଛା, ତେବେ ଆପଣ ତ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ। ଆମ ଦର୍ଶକମାନେ ବି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ କହୁଥିବେ। ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ଫାର୍ମ ବାବଦରେ କିଛି ରହସ୍ୟମୟ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।